ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଗତ କିଛି ଦିନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳିଠାରେ ବିରାଟ ଜନସଭାକୁ ସମ୍ବୋଧିତ କରି ଧାମନଗରରେ ବିଜେଡି ବିଧାୟକ ନଥିଲେ ମଧ୍ୟ କିପରି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ସେ ବିଷୟରେ କହିଥିଲେ। ପରୋକ୍ଷରେ ବିଜେପି ନେତାଙ୍କୁ ମଧ୍ୟ କଟାକ୍ଷ କରିଥିଲେ। ଏପରିକି ଆବଶ୍ୟକ ପଡ଼ିଲେ ପୁଣି ଥରେ ଧାମନଗର ଆସିବେ ବୋଲି ସେ କହିଥିଲେ। କାର୍ତ୍ତିକ ପାଣ୍ଡିଆନଙ୍କ ଧାମନଗର ଗସ୍ତର ଠିକ୍ 5 ଦିନ ପରେ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଆଜି ଧାମନଗର ବ୍ଲକର ଭଗବାନପୁରଠାରେ ଥିବା ଐତିହାସିକ ଡିଗ୍ରୀ ପୋଖରୀଠାରେ ଅନୁଷ୍ଠିତ ହୋଇଛି। ତେବେ ଆଗାମୀ ନିର୍ବାଚନରେ ଭଦ୍ରକ ଜିଲ୍ଲାର ସବୁ ବିଧାନସଭା ସିଟ୍ ସହିତ ଲୋକସଭା ସିଟ୍କୁ କିପରି ଦଖଲ କରାଯାଇପାରିବ ସେ ବିଷୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଗୁରୁ ମନ୍ତ୍ର ଦିଆଯାଇଥିଲା। ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ଧାମନଗରରେ ବିଜେଡି ପ୍ରାର୍ଥୀ କିପରି ବିଜୟ ଲାଭ କରିବେ ସେ ବିଷୟରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଅଧିକ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଗରିବମାନେ ବିଏସ୍କେୱାଇ କାର୍ଡ ପାଇନାହାନ୍ତି, ସେମାନେ କିପରି ବିଏସ୍କେୱାଇ ନବୀନ କାର୍ଡ ପାଇବେ, ସେଥିପାଇଁ ଆସନ୍ତା 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସବୁ ବିଜେଡି କାର୍ଯ୍ୟକର୍ତ୍ତା ପଞ୍ଚାୟତରେ ରହି ସେ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ତଥା ଯୁବ ବିଜେଡି ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ନିର୍ବାଚନ ମଣ୍ଡଳୀ ବିଜେଡି ନେତା ଅଶୋକ ନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ, ବିଜୁ ମହିଳା ଜନତା ଦଳ ଜିଲ୍ଲା ସଭାନେତ୍ରୀ ବିଦ୍ୟୁତ ଲତା ନାୟକ ଏବଂ ଯୁବ ବିଜେଡି ଜିଲ୍ଲା ସଭାପତି ମୁକୁନ୍ଦ ଦେବ ସାମଲ ପ୍ରମୁଖଙ୍କ ସହିତ ବିଜେଡି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସବୁ ଜିଲ୍ଲା ପରିଷଦ ସଦସ୍ୟ ଓ ଛାମୁଆ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦର ସଦସ୍ୟ, ବ୍ଲକ ଚେୟାରମ୍ୟାନ, ତୃଣମୂଳ ସ୍ତରର ସମସ୍ତ କର୍ମୀ, ଆମେ ସମସ୍ତେ ସଂକଳ୍ପ ନେବା କିଭଳି ଭାବରେ ସେଇ ଅଭିଳଷିତ ଓଡ଼ିଶା ଗଠନରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା। ଜିତିବା ହାରିବା ଗୋଟିଏ ଅଲଗା ପ୍ରସଙ୍ଗ। ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ପରିବାର। ତେଣୁ ଓଡ଼ିଶାର ସାମଗ୍ରିକ ବିକାଶ ଆମର ହେଲା ସଂକଳ୍ପ। ତା ଭିତରେ ଧାମନଗର ଆସିବ, ତା ଭିତରେ ଭଦ୍ରକ ଆସିବ, ତା ଭିତରେ ଚାନ୍ଦବାଲି ଆସିବ, ତା ଭିତରେ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀ ଆସିବ। ନିରନ୍ତର ଭାବରେ ଧାମନଗରବାସୀଙ୍କର ସେବା କରିବା ପାଇଁ ଆମେ ସମର୍ପିତ।
ଆଗାମୀ ଇଲେକ୍ସନରେ ଯେପରି 5ଟି ବିଧାୟକ ଏବଂ ଏମ୍ପିକୁ ବିଜୟ ଲାଭ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା ଆଜି କାର୍ଯ୍ୟକାରିଣୀରେ। ଦଳ ସ୍ତରରେ ମୁଖ୍ୟତଃ ସାଧାରଣ ଲୋକମାନେ ପହଞ୍ଚି ସେମାନଙ୍କୁ ରାଜ୍ୟ ସରକାର ଯେଉଁ ଦେଇଥିବା ବିଭିନ୍ନ ଯୋଜନା ମାଧ୍ୟମରେ କେମିତି ବେନିଫିଟ୍ ପାଉଛନ୍ତି ଏବଂ ଯେଉଁ ବିଏସ୍କେୱାଇ କାର୍ଡ଼ ନବୀନ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ ସେମାନଙ୍କୁ ଯୋଡ଼ିବା ପାଇଁ ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା ଉପରେ ବିଶେଷ ଆଲୋଚନା କରାଯାଇଥିଲା।
ଏଇଟା ନିଶ୍ଚିତ କଥା, ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ହୁଏ କିମ୍ବା କୌଣସି ମିଟିଂ ହୁଏ ଯେ ନିଶ୍ଚୟ ସ୍ପୃହା ବଢ଼ିବ କର୍ମୀଙ୍କର, ଏଇଟା ନିଶ୍ଚିତ କଥା। ଯେଉଁ ଅବଜର୍ଭର ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ଅଛନ୍ତି, ପ୍ରାକ୍ତନ ମନ୍ତ୍ରୀ, ସେ ଚାହୁଁଛନ୍ତି ଧାମନଗର 5 କୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗାମୀ ଦିନ ଜିତନ୍ତୁ, ଏମ୍ପି ଜିତନ୍ତୁ।
ମୁଖ୍ୟ କଥା, ଯେଉଁ ବିଏସ୍କେୱାଇ କାର୍ଡ଼ ଆମର ମୁଖ୍ୟମନ୍ତ୍ରୀ କରିଥିଲେ, ଯେଉଁ ଐତିହାସିକ ଯୋଜନା, ସେଥିରୁ ମଧ୍ୟ କିଛି ଲୋକ ବଞ୍ଚିତ ଥିଲେ। ନୂଆ କରି ତାର ଯେଉଁ ସମ୍ପ୍ରସାରଣ ହେଲା ଯେ ଆମର ବିଏସ୍କେୱାଇ କାର୍ଡ଼, ନବୀନ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି, ସେଇଟା ମଧ୍ୟ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ରହିଯାଇଥିଲେ ତାଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଗଲା।
ଭଦ୍ରକ ଜିଲ୍ଲାରେ ବିଜେଡିର ପ୍ରଭାବ ଅଧିକ। ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 4ଟିରେ ବିଜେଡି ବିଧାୟକ ରହିଛନ୍ତି। ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲ ସାମଲ, ଭଦ୍ରକରେ ସଞ୍ଜୀବ ମଲ୍ଲିକ, ବାସୁଦେବପୁରରେ ବିଷ୍ଣୁବ୍ରତ ରାଉତରାୟ ଏବଂ ଚାନ୍ଦବାଲିରେ ବ୍ୟୋମକେଶ ରାୟ ବିଧାୟକ ରହିଛନ୍ତି। କେବଳ ଗୋଟିଏ ବିଧାନସଭା କ୍ଷେତ୍ର ଧାମନଗର ରହିଛି ବିଜେପି ହାତରେ। 2019ରେ ଏଠାରୁ ବିଜେପିର ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ 2022ରେ ହୋଇଥିବା ନିର୍ବାଚନରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏହା ସହିତ ଭଦ୍ରକ ଲୋକସଭା ଆସନ ମଧ୍ୟ ବିଜେଡି ହାତରେ।
ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳ। 2024ରେ ମଧ୍ୟ ଜିଲ୍ଲାର ସମସ୍ତ ବିଧାନସଭା ଆସନ ସହିତ ଲୋକସଭା ଆସନ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ଦଳ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଧାମନଗର ଉପନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀ ଯୋଗୁଁ ବିଜେଡି ପ୍ରାର୍ଥୀ ହାରିଥିଲେ। ଏବେ ଧାମନଗର ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ସେପଟେ ଭଣ୍ଡାରୀ ପୋଖରୀରୁ ଲଗାତାର ଜିତି ଆସୁଛନ୍ତି ଭେଟରାନ ପ୍ରଫୁଲ୍ଲ ସାମଲ। ନିଜେ ନିର୍ବାଚନ ଲଢ଼ିବେ ନା ତାଙ୍କ ପୁଅ ଲଢ଼ିବେ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଭଦ୍ରକରେ ସଞ୍ଜୀବ ମଲ୍ଲିକ ବିଧାୟକ ଥିଲେ ମଧ୍ୟ ଦଳର ଅନେକ ଆଶାୟୀ ରହିଛନ୍ତି। ତେଣୁ ଭଦ୍ରକ ବିଧାନସଭା ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ ଦଳ ପାଇଁ ସହଜ ହୋଇନପାରେ। ଚାନ୍ଦବାଲି ଏବଂ ବାସୁଦେବପୁର ପାଇଁ ଦଳର ପ୍ରାର୍ଥୀ ଚୟନରେ ବିଶେଷ ଅସୁବିଧା ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ସବୁକୁ ଯଦି ଦେଖାଯାଉଛି, ତେବେ ବିଜେଡିର ରଣନୀତି କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ମଧୁସ୍ମିତା, ଏବଂ ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେ ପାଖେ ଆସୁଛି, ଭଦ୍ରକ ଜିଲ୍ଲା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। କେବଳ ଭଦ୍ରକ ବିଧାନସଭା ନୁହେଁ ଏବଂ ଭଦ୍ରକ ସହିତ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳ ରାଜନୀତିକ ବାତାବରଣ ମଧ୍ୟ ସରଗରମ ହେବାରେ ଲାଗିଛି ଏବଂ ସବୁ ବିଧାନସଭା ନିର୍ବାଚନ ମଣ୍ଡଳରେ ଏକାଧିକ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯାହା ମଧ୍ୟ ଦଳ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ମଧ୍ୟ ହେଉଛି। ଏବଂ ଭଦ୍ରକ ଯେଉଁ କଥା କହୁଥିଲେ, ଭଦ୍ରକରେ ମଧ୍ୟ ଏକାଧିକ ପ୍ରାର୍ଥୀ ଥିବା ସହିତ ଧାମନଗରରେ କୁହନ୍ତୁ ଅଛନ୍ତି ଏବଂ ଭଣ୍ଡାରୀପୋଖରୀରେ ଅଛନ୍ତି, ବାସୁଦେବପୁରରେ ମଧ୍ୟ
ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ, ଏକାଧିକ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏସବୁ ଦୃଷ୍ଟିରେ ଯୋଉ ନୂଆ ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ ଯୋଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ଦାୟିତ୍ୱ ଦେଇଛନ୍ତି, ଭଦ୍ରକ ଜିଲ୍ଲାର ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଦଳକୁ ସୁଦୃଢ କରିବା, ବିଶେଷ କରି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ବିଜେଡି ହାରିଥିଲା, ସେଠି କେମିତି ସେ ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ କେମିତି ଜିତିବେ, ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ। ତତ୍ସହିତ ଏ ଯୋଉ ବର୍ତ୍ତମାନ ଯୋଉ ଆଟାକିଂ ମୋଡରେ ଯୋଉ ବିଜେପି ବର୍ତ୍ତମାନ ରହିଛି, ତାକୁ ସବୁ ସେସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ବିଜେଡି ନେତା ନେତୃବୃନ୍ଦ ମାନେ ସମନ୍ୱୟ ରକ୍ଷା କରି ବର୍ତ୍ତମାନ ଯୋଉ ନୂଆ ଜିଲ୍ଲା ଅବଜର୍ଭର ଯିଏ ଅଛନ୍ତି ସଞ୍ଜୟ ଦାସ ବର୍ମା, ସମସ୍ତଙ୍କୁ ନେଇକି ବର୍ତ୍ତମାନ ଚାଲିଛନ୍ତି ଏବଂ ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି। ଏବଂ ଆଜି ମଧ୍ୟ ଯୋଉ ଜିଲ୍ଲା କାର୍ଯ୍ୟକାରିଣୀ ଧାମନଗର ଠାରେ ହେଲେ, ଧାମନଗରକୁ ମଧ୍ୟ ଫୋକସ କରୁଥିଲେ ଏବଂ ଆସନ୍ତାକାଲିଠାରୁ ତିହିଡି ବ୍ଲକର ଯୋଉ 13 ଗୋଟି ପଞ୍ଚାୟତ ଧାମନଗର ନିର୍ବାଚନ ମଣ୍ଡଳୀ ଅଛି, ପଞ୍ଚାୟତ ୱାରି ମଧ୍ୟ ବୈଠକ ବର୍ତ୍ତମାନ କରିବେ। ସେଠି ବର୍ତ୍ତମାନ ବାସୁଦେବପୁର ବିଧାୟକ ଏବଂ ଚାନ୍ଦବାଲି ବିଧାୟକଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଛନ୍ତି ଏବଂ ଚାନ୍ଦବାଲି ବିଧାୟକ ଧାମନଗର ବିଧାୟକଙ୍କ ସହିତ ସେ ନିଜେ ମଧ୍ୟ ଉପସ୍ଥିତ ରହିବେ, ରହିକି ବର୍ତ୍ତମାନ ସେ ଯୋଉ ବୈଠକ କରିବେ ଏବଂ ସେଠି ସବୁ ମନମାଳିନ୍ୟ କର୍ମୀମାନଙ୍କ ଭିତରେ ଅଛି, ନେତାମାନଙ୍କ ଭିତରେ ଅଛି, ତାକୁ ମଧ୍ୟ ତୁଟାଇବେ ଏବଂ କେମିତି ସେ 13 ଗୋଟି ପଞ୍ଚାୟତରେ ଯେହେତୁ ମନମାଳିନ୍ୟ ଅଛି, ତାକୁ ମଧ୍ୟ ସେମାନେ ତୁଟାଇ ଧାମନଗର କେମିତି ବିଜେଡି ପାର୍ଟି ଜିତିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ତତ୍ସହିତ ଯୋଉ ଅନେକ ଏକାଧିକ ପ୍ରାର୍ଥୀ ଅଛନ୍ତି, ସେମାନେ ସବୁ ବିଜେଡିରେ ଦୀର୍ଘ ଦିନ ଧରି ମାନେ ବିଜେଡିରେ କାମ କରୁଥିଲେ। ଯଦି ବା କୌଣସି କାଁ ଭାଁ ଦୁଇ ଚାରି ଜଣ ଛାଡ଼ିଦେଲେ ନୂଆ ପ୍ରାର୍ଥୀ ଅଛନ୍ତି, ତେବେ ସେମାନଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ ଏବଂ ସେମାନଙ୍କୁ କେମିତି ବୁଝାଯିବ ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ସେମାନେ କେମିତି, ସେମାନଙ୍କୁ କେମିତି କୌଣସି ଜାଗାରେ ଥଇଥାନ କରାଯିବ, ଏସବୁକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯୋଉ ନୂଆ ଷ୍ଟ୍ରାଟେଜିରେ ବର୍ତ୍ତମାନ ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ସଞ୍ଜୟ ଦାସ ବର୍ମା, ସେ ବର୍ତ୍ତମାନ ବିଜେଡି ଭଦ୍ରକ ଜିଲ୍ଲା ବିଜେଡି ସଂଗଠନ ସୁଦୃଢ କରିବାରେ ମଧ୍ୟ ଲାଗିଛନ୍ତି। ଏବଂ ତାଙ୍କ ଆଗମନ ପରେ ବର୍ତ୍ତମାନ ବିଜେଡି ନେତୃବୃନ୍ଦ କର୍ମୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକି ସେ ଯୋଉ ଷ୍ଟ୍ରାଟେଜିରେ ବର୍ତ୍ତମାନ ଯୋଉ କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବେ ବିଜେଡି ପାଇଁ ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ବିଜେଡି 5 ଗୋଟି ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ସୁଦୃଢ କରିବା ସହିତ ଏବଂ ଏମପି ସେଗମେଣ୍ଟରେ ମଧ୍ୟ ନିଜ ସ୍ଥିତି ମଧ୍ୟ ସୁଦୃଢ କରିବ।
ନରେନ୍ଦ୍ର, ବିଜେଡିର ନିହାତି ଭାବରେ ପ୍ରଭାବ ରହିଛି ଯଦି ଦେଖିବା ଭଦ୍ରକରେ ଏବଂ ଚାରିଟି ବିଧାନସଭା କ୍ଷେତ୍ର ଆମେ ଯଦି ଦେଖିବା, ଗୋଟିଏ ଧାମନଗର ବିଦ୍ରୋହୀ ପ୍ରାର୍ଥୀଙ୍କ ପାଇଁ କୋଉଠି ନା କୋଉଠି ସେତେବେଳେ ବିଜେଡି ହାର ମାନିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଫୋକସ୍ କରାଯିବ କି? ଏପଟେ ଲୋକସଭା କ୍ଷେତ୍ର ମଧ୍ୟ ରହିଛି ବିଜେଡି ହାତରେ, ତେଣୁ କିଭଳି ଭାବରେ ରଣନୀତି ରହୁଛି ତାହା ପରବର୍ତ୍ତୀ ସମୟରେ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ବିସ୍ତୃତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।